ଦିନ ଦ୍ୱିପହରରେ ଗୋ ଚାଲାଣ, ନୀରବଦ୍ରଷ୍ଟା ପ୍ରଶାସନ। ଲକଡାଉନ୍ ଓ ସଟ୍ଡାଉନ୍କୁ ନେଇ ମହାମାରୀ କରୋନା କାହା ପାଇଁ ଚିନ୍ତାର କାରଣ ସାଜୁଛି ତ କାହା ପାଇଁ ଖୁସି ଆଣିଦେଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଆତଙ୍କ ସୃଷ୍ଟି କରିଥିବା ବେଳେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଡବଲ ମ୍ୟୁଟାଣ୍ଟ ଭୂତାଣୁ ଯୋଗୁଁ କରୋନାର ଦ୍ୱିତୀୟ ଲହରୀରେ ବ୍ରେକ୍ ଲାଗୁନାହିଁ ବୋଲି ଆଲୋଚନା ହେଉଛି, ଯେଉଁଥିପାଇଁ ପଶ୍ଚିମବଙ୍ଗକୁ ଲାଗିଥିବା ସମସ୍ତ ସୀମା ସିଲ୍ କରିବା ସହିତ କଳା ରାସ୍ତାକୁ ମଧ୍ୟ ବନ୍ଦ କରି ପୋଲିସ ମୁତୟନ କରିଛି ଜିଲ୍ଲା ପ୍ରଶାସନ। ହେଲେ ଏହି ନିରୋଳା ସୁଯୋଗ ହାତଛଡ଼ା ନକରି ସକ୍ରିୟ ହୋଇଉଠିଛନ୍ତି ଗୋମାଫିଆ। ଆଉ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ନିର୍ଦ୍ୱନ୍ଦ୍ୱରେ ମାଫିଆମାନେ ଶହ ଶହ ଗୋରୁ ଚାଲାଣ କରିବାରେ ସଫଳ ହେଉଛନ୍ତି। ତେବେ ଶହ ଶହ ଗୋରୁ ଚାଲାଣ କରିବାରେ ସଫଳ କେମିତି ହେଉଛନ୍ତି, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି, ଯାହା ମୟୂରଭଞ୍ଜ ଜିଲ୍ଲାର ପୋଲିସ ପାଇଁ ଏବେ ଆହ୍ୱାନ ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଛି। ଗୋଟେ ପଟେ ସୀମାନ୍ତକୁ ଲାଗିଥିବା ମୁଖ୍ୟ ରାସ୍ତା ସହିତ ଗଳା ରାସ୍ତା ଜଗୁଛି ପୋଲିସ, ତା ସତ୍ତ୍ୱେ ଗୋମାଫିଆମାନେ ପଶ୍ଚିମବଙ୍ଗକୁ କେମିତି ଗୋ ଚାଲାଣ କରିବାରେ ସକ୍ଷମ ହେଉଛନ୍ତି, ତାହାର ଜବାବ ଜିଲ୍ଲା ପ୍ରଶାସନ ସର୍ବସାଧାରଣରେ ରଖିବା ଉଚିତ ବୋଲି ଆଲୋଚନା ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଠାରେ ବଡ଼ କଥା ହେଉଛି, ସରକାରୀ ନୀତି ନିୟମକୁ ବେଖାତିର କରି ଅତି ନିର୍ଦ୍ଦୟ ଭାବରେ ଦୀର୍ଘ ରାସ୍ତା ଚଲେଇ ଚଲେଇ ନେଉଛନ୍ତି ତ ଆଉ କେତେବେଳେ ପିକଅପ୍ ଓ କଣ୍ଟେନରରେ ମଧ୍ୟ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଏଥିପାଇଁ ଗୋମାଫିଆମାନଙ୍କୁ ବିଭିନ୍ନ ପୋଲିସ ଥାନା ଅତିକ୍ରମ କରିବାକୁ ପଡୁଛି, କିନ୍ତୁ କେମିତି ଜାଣିପାରୁନି ପୋଲିସ। ଏଭଳି ବେଆଇନ ଘଟଣା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଦେଖାଯାଉଛି। ସୂଚନାଯୋଗ୍ୟ ଯେ ମେ ମାସ 5 ତାରିଖଠାରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି ବୋଲି ପ୍ରଶାସନିକ ଅଧିକାରୀ କହୁଥିବା ବେଳେ ପଶ୍ଚିମବଙ୍ଗକୁ କେମିତି ଶହ ଶହ ଗୋରୁ ଚାଲାଣ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବିଭିନ୍ନ ଥାନା ସମ୍ମୁଖ ଦେଇ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ କେମିତି ଜାଣିପାରୁନି ନା ମାଫିଆମାନଙ୍କ ସହିତ ଭିତିରି ସଲାସୁତୁରା ଥିବା ଯୋଗୁଁ ସବୁ ଜାଣିଶୁଣି ଅଜଣା ସାଜୁଛି କି ପୋଲିସ? ଏନେଇ ଉଠିଛି ଅନେକ ପ୍ରଶ୍ନ ଏବଂ ଏହା ବର୍ତ୍ତମାନ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।